ବାଟରେ ଗଲାବେଳେ ଏଇଟା ଗୋଟେ ପଡ଼ିଲା। ଆମେ ଆସି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲେ। ଦେଖ, ଲାଇଟ୍ ଦେଖାଉଛି ତମକୁ। ଚାଲ ଚାଲ, ଭିତରକୁ ଯିବା। ଚାଲ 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 ଚାଲ, ଦେଖିବା। ବାପରେ, କେତେ ସୁନ୍ଦର ହେଇଛି, ପୁରା ରାଜମହଲ ଭଳିଆ ହେଇଛି। ସୁନ୍ଦର ହେଇଛି। ଚାଲ, ଭିତରେ ଯାଇକି ବୁଲିକି ଦେଖିବା। ରାଜପ୍ରସାଦ ପୁରାପୁରି ହେଲା, ବଢ଼ିଆ ହେଇଛି। ବାପରେ! ଚାଲ ପିଲାମାନେ, ତମକୁ ଆଜି ମୁଁ ନୟାପଲ୍ଲୀର ଦଶହରା ଦେଖେଇବି। ତମେ ସବୁ ଆସିବ କାଲିକି ଦେଖିବା ପାଇଁ। ଡମଣା ଦେଖି ସାରିଲେ ଏବେ ନୟାପଲ୍ଲୀ ଦଶହରା ଦେଖିବା। ଦେଖ କେତେ ସୁନ୍ଦର ହେଇଛି, ଦେଖ, ବହୁତ ସୁନ୍ଦର ହେଇଛି। ଚାଲ ଭିତରକୁ ଯିବା, ବୁଲିକି ଆସିବା। ଚାଲ ଭିତରକୁ ଯିବା, ଦେଖିବା।
मन्त्रपूतेन त्वयेनन्य निराकृतः महेश्वरि त्रिशूलेन पित्ता पेटुतथा परे वाराही प्रभावेन केतुशून्यकृता भुवि खण्डं खण्डं च चक्रेण वैष्णव्यादनमहाकृतः वज्रेण चण्ड्यचक्रविमुक्तेन तथा परे केचिद्वीरसुरासुरः केचित् नष्टमहाभवात् भक्तिताश्चापरे काली शिवर्वाधिपैः। ॐ श्री मार्कण्डेय।
ଲାଇଟ୍ ପଡ଼ିକି ଉପରକୁ ଦେଖ, କେତେ ସୁନ୍ଦର ହେଇଛି। ମାଲୋ, ଠାକୁରଙ୍କ ମୁହଁ ଖୋଲା ହେଇନି, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଷଷ୍ଠୀ, ମାଆଙ୍କର ଷଷ୍ଠୀ ପୂଜା ରାତିରେ ଆରମ୍ଭ ହେବ। ବହୁତ ବଢ଼ିଆ ହେଇଛି। ଲୋକମାନେ ସମସ୍ତେ ଆଜି ପଳେଇ ଆସୁଛନ୍ତି, କାଲି କାଳେ ବର୍ଷା ହେଇଯିବ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ସମସ୍ତେ ଆସ, ବୁଲିକି ଯାଅ ପିଲାମାନେ। ଦେଖ କେତେ ବଢ଼ିଆ ହେଇଛି। ରୋଡ କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ଗାଡ଼ି ଯାଉଛି, ପୋଲିସ ଭାଇମାନେ ଠିଆ ହେଇଛନ୍ତି। ଦେଖ କେତେ ସୁନ୍ଦର ଦୃଶ୍ୟ, ବାପରେ!